ଦେଶରେ 15ରୁ 18 ବର୍ଷର କିଶୋରଙ୍କୁ ଟିକାକରଣ ଆରମ୍ଭ ହୋଇଛି। ଗତକାଲି ପ୍ରଥମ ଦିନରେ ଦେଶରେ 40 ଲକ୍ଷରୁ ଅଧିକ ପିଲା ଟିକା ନେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି। ଟିକା ନେଇଥିବା ପିଲାମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୁଭେଚ୍ଛା ଦେଇଛନ୍ତି। ଦିନକରେ 40 ଲକ୍ଷରୁ ଅଧିକ ପିଲା ଟିକା ନେବା ଭାରତର କରୋନା ବିରୋଧୀ ଲଢ଼େଇରେ ଆଉ ଏକ ବିରାଟ ସଫଳତା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ପିଲାଙ୍କୁ ଟିକା ଦେବା ଲାଗି ସ୍କୁଲ ଓ କଲେଜଗୁଡ଼ିକ ମଧ୍ୟ ସାମିଲ ହୋଇଛନ୍ତି। ଅନେକ ସ୍ଥାନରେ ଶିକ୍ଷାନୁଷ୍ଠାନରେ ହିଁ ଟିକାକରଣ କେନ୍ଦ୍ର କରାଯାଇଛି। ଯେଉଁମାନେ 2007 କିମ୍ବା ତା ପୂର୍ବରୁ ଜନ୍ମ ହୋଇଛନ୍ତି, ସେହିମାନେ ଟିକା ନେଉଛନ୍ତି। ଅନେକ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏହି ଟିକାକରଣର ଶୁଭାରମ୍ଭ କରିଥିଲେ। ସେପଟେ ଆସନ୍ତା 10 ତାରିଖରୁ ସ୍ୱାସ୍ଥ୍ୟକର୍ମୀ, କରୋନାର ସମ୍ମୁଖ ଯୋଦ୍ଧା ଓ ବରିଷ୍ଠ ନାଗରିକଙ୍କୁ ପ୍ରିଭେଣ୍ଟିଭ୍ ଡୋଜ୍ ବା ଥାର୍ଡ ଡୋଜ୍ ଟିକା ପ୍ରଦାନ କରାଯିବ। ତେବେ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦେବା ନେଇ ସରକାର ଏଯାଏ ନିଷ୍ପତ୍ତି ନେଇନାହାନ୍ତି। ତା ସହିତ ଆଉ ଦୁଇ ଭ୍ୟାକ୍ସିନ୍ ମଧ୍ୟ ଭାରତରେ ଦିଆଯିବା ଲାଗି ମଞ୍ଜୁରୀ ପାଇଛନ୍ତି। କୋଭୋଭାକ୍ସ ଓ କୋଭାଭାକ୍ସ ଟିକାକୁ ଜରୁରୀ ବ୍ୟବହାର ଅନୁମତି ମିଳିସାରିଛି।